ଏସ୍ସିବି ମେଡିକାଲରେ ବିରଳ ଅପରେସନ୍। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଏକ ନୂତନ ଏବଂ ବିରଳ ଅସ୍ତ୍ରୋପଚାର କରାଯାଇଛି। ଏହାର ନାଁ ହେଲା ଭାସକୁଲାରାଇଜଡ୍ ଲିମ୍ପନୋଡ଼ ଟ୍ରାନ୍ସଫର। ଏପରି ଅପରେସନ୍ ରାଜ୍ୟରେ ପ୍ରଥମ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। 15 ବର୍ଷ ଧରି ଫାଇଲେରିଆରେ ପୀଡ଼ିତ ଜଣେ 33 ବର୍ଷୀୟ ମହିଳାଙ୍କର ଏହି ପଦ୍ଧତିରେ ଅପରେସନ୍ କରାଯାଇଛି। ସେ ହେଲେ ଯାଜପୁର ଜିଲ୍ଲାର ଗୀତାରାଣୀ ସ୍ୱାଇଁ। ତେବେ ଫାଇଲେରିଆରେ ତାଙ୍କର ବାମ ଗୋଡ଼ଟି ଏକ ପ୍ରକାର ଅଚଳ ହୋଇଯାଇଥିଲା। ଏସ୍ସିବିରେ ଏହାର ସଫଳ ଚିକିତ୍ସା କରାଯାଇଛି। 15 ଦିନ ତଳେ ଏହି ଅପରେସନ୍ ହୋଇଥିଲା।
ଏବେ ବହୁତ ଭଲ ଲାଗୁଛି। ଆଗରୁ ବହୁତ ଏମିତି ମୋଟା ବହୁତ ଥିଲା। ତାପରେ ଅପରେସନ୍ ଚଲାବୁଲା କଲେ ବେଶୀ କଷ୍ଟ ହୁଏ, ପେନ୍ ହୁଏ ଆଉ ଥକା ଲାଗେ, ଏମିତି ଏମିତି ହୁଏ। ତାପରେ ଅପରେସନ୍ ପରେ ବହୁତ ଭଲ ଲାଗୁଛି ଟିକେ। ଆଉ ସାର୍ଙ୍କୁ ତ ମାନେ ଭଗବାନ କହିଲେ, ସେ ଭଗବାନ ତ ଆମେ ଦେଖିନୁ, ସେ ସାର୍ ହିଁ ଆମର ଭଗବାନ। ନାଇଁ, କେବେ ବି ଆଶା ରଖିନଥିଲୁ।
ଭାସକୁଲାରାଇଜଡ୍ ଲିମ୍ଫ ନୋଡ୍ ଟ୍ରାନ୍ସଫର ଲାଷ୍ଟ କେତେ ବର୍ଷ ହେଲାଣି, ପ୍ରଥମେ ଫ୍ରାନ୍ସ, ଜର୍ମାନୀ ସେମାନେ ଚାଲୁ କଲେ। ଆ ପାଇଁ ଆକ୍ଚୁଆଲି ଆନ୍ସର ନଥିଲା, ଏଇ ଯେଉଁ ରୋଗ ପାଇଁ ଟ୍ରିଟମେଣ୍ଟ ଆନ୍ସର ନଥିଲା। ବଟ୍ ଲିମ୍ଫାଟିକ୍ ସର୍ଜରୀ ଉପରେ ଇଣ୍ଡିଆରେ ଧୀରେ ଧୀରେ ଉନ୍ନତି ହେଉଛି। ଲାଷ୍ଟ 2 ବର୍ଷରେ ବେଶୀ ଉନ୍ନତି ହେଇଛି। ଚାରି ପାଞ୍ଚଟା ସେଣ୍ଟର ଇଣ୍ଡିଆରେ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି। ଆମେ ଚାହୁଁଥିଲୁ ଯେ ଆମ ଓଡ଼ିଶାରେ ବି ସେଟା ଚାଲୁ ହଉ, ଆମର ରୋଗୀମାନେ ଉପକୃତ ହୁଅନ୍ତୁ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି, ଆମେ ଏ ସର୍ଜରୀଟା କରିପାରିଲୁ। ଆଉ କିଛିଟା ଉନ୍ନତି ଦରକାର, ଆଉ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ମଡିଫିକେସନ ଦରକାର, ଯେଉଁଥିରେ ଆମେ ଆହୁରି ଅଧିକ କ୍ୱାଲିଟିର ସର୍ଜରୀ ଦେଇପାରିବୁ। କିନ୍ତୁ ଏ ଯେଉଁ ଭାସ୍କୁଲାର ଲିମ୍ଫ ନୋଡ୍ ଟ୍ରାନ୍ସଫର ଏବେ ଗୋଟେ ଉନ୍ନତ ପଦ୍ଧତି, ଯେଉଁଥିରେ ଲିମ୍ଫିଡିମା ପାଇଁ ଭଲ ରେଜଲ୍ଟ ଦେଉଛି।